ସେ ଓଢ଼ଣୀ ମତେ ଦେ, ଦେ। ନେନା ମୋ ଜୀବନର ବିଶେଷ ଅଂଶ ଥିଲା, ତା ଜାଗା ତୁ କଣ ଆଉ କେହି ବି ନେଇପାରିବେନି। ଆଉ ତୁ ନେନା ହବା ପାଇଁ ଚେଷ୍ଟା ବି କରିବୁନୁ। ନେତ୍ରା, ତୁ ଟିକେ ବାହାରକୁ ଯା।
ମୁଁ କାହିଁକି ବାହାରକୁ ଯିବି?
ତତେ କହିଲି ନା ବାହାରକୁ ଯା, ଯା। ଆଜିକା ପରଠୁ ନେନାର କୌଣସି ବି ଜିନିଷ ଛୁଇଁବାକୁ ଚେଷ୍ଟା କରିବୁନୁ।
ରାଜବୀର ଭାରି ଖରାପ ହେଇଗଲେଣି। ମତେ କେମିତି ଖରାପ କଥା ସବୁ କହୁଥିଲେ। ମୋର କ'ଣ ଭୁଲ ଥିଲା ଯେ ମତେ ଏତେ ଗାଳି ଦେଲେ? ମୁଁ ତ ମୋ ନିଜ ଓଢ଼ଣୀ ପକେଇଥିଲି, ସେ ତ ମତେ କୁହାଇ ଦେଲେନି। ତାଙ୍କୁ ତ ମୁଁ କହିଥାନ୍ତି ମୁଁ ହଉଛି ନେନା ଆଉ ସେଟା ମୋରି ଓଢ଼ଣୀ, ମୁଁ ଆଉ କାହାର ତ ମାଗିକି ଆଣିନି। ହେଲେ ସେ ତ ମତେ ଗାଳି କରି ଚାଲିଲେ। ଯା, ମୁଁ ଆଉ ତାଙ୍କ ସହିତ କଥା ହେବିନି।
ନେତ୍ରା, ନେତ୍ରା, କଣ ହେଇଛି ତୋର? ତୁ କାନ୍ଦୁଛୁ କଣ ପାଇଁ? ନେତ୍ରା, କଣ ହେଇଛି ତୋର? ତୁ କଣ ପାଇଁ କାନ୍ଦୁଛୁ? ତତେ କଣ କେହି କିଛି କହିଲା କି? ଗାଳି ଦେଲା କି?
ହଁ, ରାଜବୀର। ସିଏ ଆଉ ଆଗ ଭଳି ନାହାନ୍ତି, ସେ ଭାରି ଖରାପ ହେଇଗଲେଣି। ଆଜିକାଲି ନା ମତେ ଗାଳି କରିବା ଛଡ଼ା ତାଙ୍କର ଆଉ ଯେମିତି କିଛି କାମ ନାହିଁ। ସତରେ ମଣିଅପା, ସେ ଆଉ ମତେ ଭଲ ପାଉନାହାନ୍ତି। କେତେ ଜୋରସେ ସେ ମତେ ଚୁପ୍ ବୋଲି କହିଲେ ଆଉ ରାଗିକି ବଡ଼ ପାଟିରେ ମତେ କେତେ କଥା କହିଦେଲେ।
ହେଲେ ରାଜବୀର ତତେ କଣ ପାଇଁ ଗାଳି ଦେଲା? ତୁ ହୁଏତ କିଛି ଭୁଲ କରିଥିବୁ।
ନାଇଁ ମଣିଅପା, ମୁଁ କିଛି କରିନି।
ତାହେଲେ?
ଶୁଣ କହୁଛି, ମୁଁ ନା ଆଜି ବାବାଙ୍କ ପାଖକୁ ଯାଇଥିଲି ଆଉ ସିଏ ମତେ ନେନାର ପାଉଁଜି ପିନ୍ଧିବାକୁ ଦେଲେ। ମୁଁ ନେନା ଭଳିଆ ଦିଶୁଛି ନା?
ନିଜକୁ କଣ ନେନା ବୋଲି ଭାବିଛୁ? ହଁ, କୋଉ ହକରେ ତୁ ୟାକୁ ଆଣିଛୁ? ନେନା ମୋ ଜୀବନର ବିଶେଷ ଅଂଶ ଥିଲା, ତା ଜାଗା ତୁ କଣ ଆଉ କେହି ବି ନେଇପାରିବେନି। ଆଉ ତୁ ନେନା ହବା ପାଇଁ ଚେଷ୍ଟା ବି କରିବୁନୁ। ସେ ଓଢ଼ଣୀ ମତେ ଦେ, ଦେ। ଆଜିକା ପରଠୁ ନେନାର କୌଣସି ବି ଜିନିଷ ଛୁଇଁବାକୁ ଚେଷ୍ଟା କରିବୁନୁ। ନେତ୍ରା ଏମିତି କେମିତି କରିପାରିବ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।